ଧନ ଜନ ଲୋଡ଼ାକୁ ଛାଡ଼ିଲେ ଯାଇ ସତ କହିବା। ତ ସେଥିପାଇଁ ଇଏ ଧନ ଜନର ଲୋଡ଼ାକୁ ଟିକେ ଛାଡ଼, ୟାରି ପଛ ଟିକେ ଛାଡ଼। ଠାକୁରେ ମୋର କହିଲେ ଏଇ ଯୋଉ ଧନ ମାୟା ସ୍ୱର୍ଣ୍ଣ ମାୟା, ୟାକୁ ଟିକେ ଛାଡ଼। ୟାକୁ ଯେବେ ନ ଛାଡ଼ିବୁ ତାହେଲେ ମତେ ପାଇପାରିବୁନି। ଏଇ ହଉଛି ମାଉଁସ। ତେଣୁ ମାଉଁସକୁ କେମିତି ଖାଇବୁ ଭାଇ? ମାୟାର ଅଂଶ ହେଲା ଭାଇ, ସର୍ବ ଜାଗାରେ ମାୟା ପୁରି ରହିଛି। ତେଣୁ ମାୟାର ଅଂଶ ବିଶେଷ କିଏ ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ମୋର ଭଣ୍ଡାର ଘରଟା ଶୂନ୍ୟରେ କେଶବ ବାହୁଲାଏ ନାହିଁ ସମ୍ପତ୍ତି, ହୃଦ ସିନ୍ଧୁ କରେ ତୁହି ଏକାରେ କେଶବ ଟଙ୍କା ସୁନା ହୀରା ମୋତି। ନଈ ବାଲି ପରି ସମ୍ପତ୍ତି ଦିନେ ନା ଦିନେ ସେ ହୁଳାଇତି, ନଈ ବାଲି ପରି ସମ୍ପତ୍ତି ଦିନେ ନା ଦିନେ ସେ ହୁଳାଇତି। ଗୁଣ ଖରଚିଲେ କୋଟି ଗୁଣ ମିଳେ, ଗୁଣ ଖରଚିଲେ କୋଟି ଗୁଣ ମିଳେ, କେଶବ ଧନ ତୁଏ ମୋର ଭଣ୍ଡାର ଘରଟା ଶୂନ୍ୟରେ କେଶବ ବାହୁଲାଏ ନାହିଁ ସମ୍ପତ୍ତି, ହୃଦ ସିନ୍ଧୁ କରେ ତୁହି ଏକାରେ କେଶବ ଟଙ୍କା ସୁନା ହୀରା ମୋତି। କହିଲେ ଆଜ୍ଞା ମୋ ଭଣ୍ଡାର ଘରଟା ଶୂନ୍ୟରେ କେଶବ ପାହୁଲାଏ ନାହିଁ ସମ୍ପତ୍ତି, ପାହୁଲାଏ ସମ୍ପତ୍ତି ନାହିଁ, ସମ୍ପତ୍ତି ଥିଲା ପାହୁଲେ ସମ୍ପତ୍ତି ନାହିଁ। ହୃଦ ସିନ୍ଧୁ କରେ ତୁ ଅଛୁ ଟଙ୍କା ସୁନା ହୀରା ମୋତି, ଇଏ ନଈ ବାଲି ପରି ସମ୍ପତ୍ତି ଦିନେ ନା ଦିନେ ସେ ହୁଏ କି ନାଇଁ ଆଜ୍ଞା? ସରିଛି ନା ନାଇଁ ଭାଇ? ଆଜିକି 60 70 ବର୍ଷ 80 ବର୍ଷ ତଳକୁ ଫେରି ଯାଉ, ଜମିଦାରୀ ଥିଲା ଆଜ୍ଞା, ଥିଲା ନା ନାଇଁ ଭାଇ? ତାଙ୍କ ଘର ଆଗରେ ଚପଲ ପିନ୍ଧିକି ଚାଲିବାର ଅଧିକାର କାହାର ନଥିଲା ଆଜ୍ଞା। କିନ୍ତୁ ଆଜ୍ଞା କାହାନ୍ତି ଜମିଦାରୀ, କାହାନ୍ତି ଜମିଦାରୀ ଆଜ୍ଞା ଦେଖିବାକୁ ମିଳୁନି ଆଜ୍ଞା। ଭଗବାନଙ୍କୁ ଯିଏ ଟଙ୍କାଟା ଦେଇଥାଏ ସେ ଗୁଣା 100 ଗୁଣା 1000 ଗୁଣାରେ ପ୍ରଭୁ ତାକୁ ଫେରେଇ ଦିଅନ୍ତି। ପ୍ରଭୁ କାହାର ବାକି ରଖନ୍ତିନି। ମାଉଁସକୁ ଖାଇପାରିବ, ମାୟାର ଅଂଶକୁ ଖାଇପାରିବ। ମାଛ ଯେ ଖାଇବୁ, ମାଉଁସ ଖାଇବୁ, ମାଉଁସକୁ ଖା, ମିଥ୍ୟାକୁ ଖା, ଏ ଧନ ଟିକେ ଛାଡ଼େ, ମୋହକୁ ଟିକେ ଛାଡ଼େ, କିନ୍ତୁ ଆମିଷ ଖାଇବୁ ନାହିଁ। ଆମିଷ ଭାଇ ଖା। ଏ ଆମିଷ କଣ ଭାଇ? ଆ ଦେହ ପାଇଁ ଯାହା ବିଷ ସିଏ ଆମିଷ। ଭାଇ ଦେହ ପାଇଁ ବିଷ ଆଡ଼କ ମଣିଷ ଖାଇକିରି ଉଶ୍ୱାସ ମଣୁନି କି ଆଜ୍ଞା? ମଣୁଛି ନା ନାଇଁ ଆଜ୍ଞା? ଦେହ ପାଇଁ ବିଷ ଆଡ଼କ ଉଶ୍ୱାସ ମଣୁନି ଖାଇକିରି? ପ୍ରମାଣ ଯାହାକୁ ଭାଗବତ ଲେଖିଲେ ଗରଳ ହଳାହଳ ବିଷ ମୁଁ ତାହା ମଣିଷ ଉଶ୍ୱାସ। ହଳାହଳ ବିଷକୁ ଖାଇ ମଣିଷ ଉଶ୍ୱାସ ହୁଏ। ସତ ହେଇନି ଆଜ୍ଞା? ଭାଇ ସଫଳ କେତେ ଦୋକାନରେ କିଛି ନଥାଉ ସଫଳ ନିଶ୍ଚିନ୍ତ ମିଳୁଥିବ ଆଜ୍ଞା। ସଫଳ ମିଆଦି ତମ୍ବାକୁ ନିଶ୍ଚିନ୍ତ। ଏଡ଼େ ଏଡ଼େ ଅକ୍ଷରେ ଲେଖା ଖାଇଲେ ତମ୍ବାକୁ କ୍ୟାନ୍ସର ହୁଏ। ବିଷ ନା ଆଜ୍ଞା ଅମୃତ? ଯାହାକୁ ଦେଖିବ ସମସ୍ତେ ଆଜ୍ଞା ଯେତେବେଳେ ଭାଇ ପାଟିରେ ପଡ଼ିଲା ପରେ କଣ ଆଜ୍ଞା? ଆଉ ସେ ବିଷ ଉଶ୍ୱାସ, ଉଶ୍ୱାସ ଆଜ୍ଞା, ଗାଈ ଚୋବେଇଲା ଭଳିଆ ଚୋବେଇକି ଉଶ୍ୱାସ। କିନ୍ତୁ ଆମିଷ ହଉଛି କଣ ନା ଇଏ ବିଷକୁ ଖାଇକି ତ ଉଶ୍ୱାସ ମଣୁଛେ, କିନ୍ତୁ ଇଏ ହଉଛି ହଳାହଳ ବିଷ ଆମିଷ। ଭାଇ ହଳାହଳ ବିଷ କଣ? ଆମିଷ କଣ? ଆମିଷ କାହାକୁ କୁହାଯାଏ? କହିଲେ ଆମିଷ ଯିଏ ଖାଏ ସିଏ ହଉଛି ରାକ୍ଷସ। କହିଲେ ମାଛ ମାଉଁସ ସୁରାପାନ ଏ ସର୍ବ ଅସୁର ଭୋଜନ, ଏଇ ହଉଛି ଆମିଷ। ମାଛ ମାଉଁସ ମଦ ଏଇ ହଉଛି ଆମିଷ। ଭାଇ ଆମିଷକୁ ଖାଇବା ଟିକେ ଭାଇ ଏଠି କୋଉମାନେ ସବୁ ହିନ୍ଦୁ ଅଛନ୍ତି ଟିକେ ଦୟାକରି ହାତ ଉପରକୁ କରନ୍ତୁ ଦେଖିବା ଆଜ୍ଞା। ମୁଁ ଦେଖୁଛି ଆଜ୍ଞା ସମେତେ ହାତ ଉପରକୁ କରିଛନ୍ତି, ପୁଣି ତଳକୁ କରିଦଉଛନ୍ତି, ତା ଅର୍ଥ ବୋଧେ ସମେତେ ଆଜ୍ଞା ହିନ୍ଦୁ। ହଉ ଅସ୍ତୁ, ହାତ ତଳକୁ କରିବା। ତାହେଲେ ଭାଇ ଅଛନ୍ତି ସମେତେ ହିନ୍ଦୁ। ଭାଇ ହିନ୍ଦୁଙ୍କର ଭାଇ ପିତା ବା ମୁଖ୍ୟ ଦେବତା କିଏ? ଆମ ମୁଖ୍ୟ ବାପା ମା, ବାପା ମା ଠାରୁ ବି ଶ୍ରେଷ୍ଠ କିଏ ଆଜ୍ଞା? ଜଗନ୍ନାଥ। ଓଡ଼ିଆର ବା ହିନ୍ଦୁ ସମାଜର ମୁଖ୍ୟ ହେଲେ ଜଗନ୍ନାଥ ବା ନାରାୟଣ, କି ନାଇଁ ଆଜ୍ଞା? ନାରାୟଣଙ୍କ ପ୍ରଥମ ଅବତାରଟି କଣ? ବେଦଙ୍ଗ ବିହିତ ବହିତ ଚରିତ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ମାଛ ରୂପ, ମୀନ ଶରୀର। ଭଗବାନଙ୍କ ପ୍ରଥମ ଅବତାର ହେଲେ ମାଛ, ଅର୍ଥ ଭଗବାନଙ୍କ କୁଟୁମ୍ବ ହେଲେ ମାଛ। ତାହେଲେ ଯେବେ ଜଗନ୍ନାଥ ଆମ ଦେବତା ହୁଅନ୍ତି, ତାଙ୍କ କୁଟୁମ୍ବ ଆମର ତାହେଲେ କଣ ହେଲେ? ଦେବତା, ଠାକୁର। ତେଣୁ ଠାକୁରକୁ ମାରିକିରି ଖାଇକିରି ଆଜ୍ଞା ଲୋକ କଣ କହୁଛନ୍ତି? ଆମେ ହିନ୍ଦୁ। ତେଣୁ ସେଥିପାଇଁ ଅଚ୍ୟୁତାନନ୍ଦ ଲେଖିଥିଲେ, କହିଲେ ଏସବୁ କରିବେ, ଖାଲି ଏତିକି ନୁହଁ, ଆଉ କଣ କରିବେ? କହିଲେ ଖାଇଲା ପରେ କଣ କରିବେ? କହିଲେ ବେକରେ ରଖିବ ମାଳି ଭାଇ, ଲୁଙ୍ଗି ପିନ୍ଧୁଥିବେ ଭଳିକି ଭଳି, ତାକୁ ଖାଇବେ ଯେ କାଳିଆ। କହିଲେ ବେକରେ ନଥିବ ମାଳି, ଇଏ ଲୁଙ୍ଗି ପିନ୍ଧୁଥିବେ ଭଳିଲୋ ଯାଇ ଫୁଲ, ଇଏ ତାକୁ ଖାଇବେ କାଳି। କହିଲେ ଚିନ୍ତା କର, ତାକୁ ମୋର କାଳି କାଳିକି ଖାଇବେ। କହିଲେ କାହିଁକି ନା ମାଛ ମାଂସ ସୁରା ପାନ ଏସବୁ ଅସୁର ଭୋଜନ। ମାଛ ମାଂସ ମଦ ଖାଇଲା ପରେ ହିନ୍ଦୁ ଆଉ କୋଉଠୁ ହେବେ? ତେଣୁ ଆଜ୍ଞା ବେକରେ ନଥବ, ଧୋତି ଧାରଣ କରିନଥିବେ। ହିନ୍ଦୁର ପ୍ରଥମ ଜିନିଷ ହେଲା ମାଳି ଆଜ୍ଞା, ଆଇଡେଣ୍ଟି କାର୍ଡ, ହିନ୍ଦୁର ଆଇଡେଣ୍ଟି କାର୍ଡ ଆଜ୍ଞା ମାଳି। ତେଣୁ ମୋର ଯାହା ବେକରେ ମାଳି ନଥବ ସିଏ କଣ ଆଜ୍ଞା ହିନ୍ଦୁ? ତେଣୁ ଆଜ୍ଞା ତେଣୁ ବେକରେ ନଥିବ ମାଳି, ଲୁଙ୍ଗି ପିନ୍ଧୁଥିବେ ଭଳି ଭଳି, ମାଛ ମାଂସ ମଦ ଖାଇଲା ପରେ ଆଜ୍ଞା ବେକରେ ମାଳି ନଥବ, ଦେହରେ ଧୋତି ନଥିବ, ଲୁଙ୍ଗି ପିନ୍ଧି ବୁଲୁଥିବେ। ତେଣୁ ଭାଇମାନେ ଇଏ ବିନ୍ଦୁକୁ ପରିତ୍ୟାଗ କରିଥିବେ। ତେଣୁ ଆଜି ଇଏ ଆମିଷକୁ ଭାଇ ଟିକେ ଛାଡ଼େ, ଟିକେ ହିନ୍ଦୁ ହୋ ଭାଇ। ଆମ ଧର୍ମ ଭଳି, ଆମ ସନାତନ ଧର୍ମ ଭଳି ଧର୍ମ ଇଏ ସୃଷ୍ଟିରେ ବିରଳ ଧର୍ମ ଅଛି ଆଜ୍ଞା। ଆଉ ଗୋଟିଏ ଧର୍ମ, ଧର୍ମ ଭିତରେ ସର୍ବଶ୍ରେଷ୍ଠ ଧର୍ମ, ସବୁଠାରୁ ମହାଧର୍ମ ମୋ ଧର୍ମ ସନାତନ ଧର୍ମ, ସବୁଠାରୁ ଶ୍ରେଷ୍ଠ ସନାତନ। ଇଏ ସୃଷ୍ଟିର ସର୍ବପ୍ରଥମ ଜ୍ଞାନର ଧର୍ମ, ସର୍ବପ୍ରଥମ ସ୍ଥାପିତ ଧର୍ମ ସନାତନ। ଭାଇ ଜୈନ, ବୁଦ୍ଧ, ଶିଖ, ନାନକ ଯେତେ ଅଛନ୍ତି ଆଜ୍ଞା, ଇଏ ସବୁ ଧର୍ମ ତାପରେ। ଭାଇ ନାନକଙ୍କର ଜନ୍ମ ପରେ ଆଜ୍ଞା ଶିଖ ଧର୍ମ। ନାନକଙ୍କର ବଂଶଟା କେଉଁ ଧର୍ମ ଅବଲମ୍ବନ କରୁଥିଲେ? ନାନକ ସେତେ ଜନ୍ମ ହେଇନଥିଲେ, ହିନ୍ଦୁ ଧର୍ମ। ଭାଇ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପରେ ଖ୍ରୀଷ୍ଟ ଧର୍ମ ବା ଖ୍ରୀଷ୍ଟ ଧର୍ମ, ତା ପୂର୍ବରୁ କେଉଁ ଧର୍ମ ଅବଲମ୍ବନ କରୁଥିଲେ? ତାଙ୍କ ବଂଶଜ ସନାତନ ଧର୍ମ। ମହମ୍ମଦଙ୍କ ଜନ୍ମ ପରେ ଆଜ୍ଞା ମୁସଲମାନ ଧର୍ମ ବା ଆଜ୍ଞା ଇସଲାମ ଧର୍ମ। ଆଜ୍ଞା ତାଙ୍କର ବଂଶଜ, ମହମ୍ମଦଙ୍କ ବଂଶଜ ପୂର୍ବରୁ କେଉଁ ଧର୍ମ ଅବଲମ୍ବନ କରୁଥିଲେ? ସନାତନ ଧର୍ମ। ବୁଦ୍ଧଙ୍କ ଜନ୍ମ ପୂର୍ବରୁ ହିନ୍ଦୁ ଧର୍ମ ଥିଲା। ଆଜ୍ଞା ମହାବୀରଙ୍କ ଜନ୍ମ ପୂର୍ବରୁ ହିନ୍ଦୁ ଧର୍ମ ଥିଲା। ତ ସର୍ବପ୍ରଥମ ଧର୍ମ ହିନ୍ଦୁ। ଭାଇ ଯେତେ ଧର୍ମ ଅଛନ୍ତି ସମସ୍ତେ ଗୋଟିଏ ଯୁଗର କଥା କୁହନ୍ତି, କିନ୍ତୁ ମୋ ହିନ୍ଦୁ ଧର୍ମ ସତ୍ୟ, ତ୍ରେତୀୟା, ଦ୍ୱାପର କରି ଚାରି ଯୁଗର କଥା କହିଲା ଭଳିଆ ଧର୍ମ, ଚାରି ଯୁଗର ଜ୍ଞାନକୁ ଯିଏ ବୁଝେଇ ଦିଏ ସେମିତିଆ ଧର୍ମ। ଭାଇ ସୃଷ୍ଟିରେ ଏମିତି କୌଣସି ଠାକୁର ନାହାନ୍ତି, ନା ଜୈନ, ନା ମହାବୀର, ନା ଯୀଶୁ ଖ୍ରୀଷ୍ଟ, ନା ଆଲ୍ଲାହ, ନା ଆଜ୍ଞା ମୋର ନାନକ, କେହି କହିନାହାନ୍ତି। ଯେତେବେଳେ ଧର୍ମର ଗ୍ଲାନି ଭାବ ହୁଏ ମୁଁ ଆସିବାକୁ ପଡେ, ମୁଁ ନିଶ୍ଚିନ୍ତ ଆସିବି। ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଦ୍ଭୁତାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠାକୁର ମୋର ଏକମାତ୍ର ମୋ ଧର୍ମ ସନାତନ ଧର୍ମର ଠାକୁର ମୋ ଜଗନ୍ନାଥ କହିଲେ ଯେତେବେଳେ ଧର୍ମର ଗ୍ଲାନି ଭାବ ଘଟିବ ମୁଁ ଆସିବି। ଏମିତି ପ୍ରତିଶ୍ରୁତି କୋଉ ଧର୍ମ ଦେବତା ଦେଇନାହାନ୍ତି ଆଜ୍ଞା। ଭାଇ କୋଉ ଧର୍ମ ଗ୍ଲାନି ଭାବ ଘଟିଲେ ଯୀଶୁଖ୍ରୀଷ୍ଟ କହିଛନ୍ତି, ଯାହାକୁ ଭାଗବତ ଲେଖିଲେ ଆରତ ଭଣ୍ଡ ରତବାନା ଆତଙ୍କ ସେନା ହୋଇଲ ଅସବତାର ନସିର ବେଦୀ ନୀରଭାର ଦୁଷ୍ଟ ନିବାରୀ ସନ୍ଥପାରୁ ଜୁନାଥ ପରମ ଦୟାଳୁ। ଭାଇ ବାରମ୍ବାର ଗୋଟେ ପରେ ଗୋଟିଏ 10ଟି ଅବତାର ନେଇଛନ୍ତି ଧର୍ମର ସ୍ଥାପିତ କରିବା। ଏମିତି ଧର୍ମ ମୋର ଧର୍ମ ହିନ୍ଦୁ ଧର୍ମ। ସେଇ ଧର୍ମର ଆଜି ଆମେ ଛୁଆ ହୋଇ ଗର୍ବ କରିବା କଥା, ଆମେ ଜ୍ଞାନ ସୃଷ୍ଟିକି ପଢିବା କଥା। ଆମ ଧର୍ମର ଛୁଆ ବିବେକାନନ୍ଦ ଚିକାଗୋ ସହରରେ 5 ମିନିଟ ସମୟରେ ମାତ୍ର ଦିଆଗଲା। ଲଗାତାର ଆଜ୍ଞା 2 ଦିନ କାଳ ପ୍ରବଚନ ଦେଲେ। ଆମରି ଧର୍ମର ଛୁଆ ଆଜ୍ଞା ବିବେକାନନ୍ଦ ଭାଇ 2 ଦିନ ଚିକାଗୋ ସହରର ଲୋକମାନଙ୍କୁ ଏଭଳିଆ ଜ୍ଞାନ, ଏଭଳି କଥା, ଏଭଳି ଶାସ୍ତ୍ର, ଏଭଳି ଦିବ୍ୟ ବାଣୀ କୋଉଠି ଥିଲା? ଯୋଉ ଧର୍ମରେ ଆନନ୍ଦଙ୍କ ଭଳି ମହାଜ୍ଞାନୀ ଷୋଳଚକ୍ର ସାଧନା ବିଷୟରେ ବୁଝାଇଛନ୍ତି। ଷୋଳଚକ୍ର ବିଷୟରେ କେତୋଟି ଲୋକ ଆଜ୍ଞା କେତେ ଧର୍ମରେ ଜାଣିଛନ୍ତି? କୋଉ ଧର୍ମ ଷୋଳଚକ୍ର ବିଷୟରେ ଅଛି ଭାଇ? ଖ୍ରୀଷ୍ଟ ଧର୍ମରେ ଆଜ୍ଞା ତାଙ୍କର ବାଇବେଲରେ ଲେଖାଯାଇଛି କଣ? ମୁଁ ଈଶ୍ୱରଙ୍କ ବରପୁତ୍ର। ଯୀଶୁ ଖ୍ରୀଷ୍ଟ କହିଛନ୍ତି ମୁଁ ଈଶ୍ୱରଙ୍କର ବରପୁତ୍ର, ମୁଁ ଈଶ୍ୱର ନୁହେଁ, ମୁଁ ଈଶ୍ୱରଙ୍କ ବରପୁତ୍ର। ତାହେଲେ ସେ ଈଶ୍ୱର କିଏ? ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ନାରାୟଣ ଦୀପଂ ହରତୁନଃ ପାପ ସତ୍ୟା ଦୀପ ନମସ୍ତେ। ଭାଇ ଦେଖେଇ ଦବା ଭଳିଆ ଶାସ୍ତ୍ର ମୋର ହିନ୍ଦୁ ଶାସ୍ତ୍ର, ସନାତନ ଶାସ୍ତ୍ର। ଭାଇ ମୋର ଆଲ୍ଲାହ ବା ଇସଲାମ ଧର୍ମ ଗୋଟିଏ ଜ୍ୟୋତି କି ମାନେ ଦୀପଟେ ଜଳୁଥାଏ, କିନ୍ତୁ ସେ ଜ୍ୟୋତି ରୂପକୁ କେହି ଆଜ୍ଞା ଜାଣିନାହାନ୍ତି, ଏକମାତ୍ର ମୋ ସନାତନ ଛଡ଼ା। ତେଣୁ ଭାଇ ସବୁ ଧର୍ମ ଗୋଟିଏ ଦେବତାଙ୍କୁ ଗୋଟିଏ ଦିଆଙ୍କୁ ଧରିଛନ୍ତି, କିନ୍ତୁ ଆମ ଧର୍ମ ତିନିଟା ରୂପ ଭଗବାନଙ୍କୁ ମାନେ ସ୍ଥୂଳ, ସୂକ୍ଷ୍ମ, କାରଣ। ଇଏ ତିନୋଟିଆ ରୂପ ବିଷୟରେ କୌଣସି ଧର୍ମମାନଙ୍କୁ ଜଣା ନାହିଁ ଆଜ୍ଞା। କିନ୍ତୁ ଆଜି ଆମେ ଧିକ ଆମ ଜୀବନକୁ, ଆମେ ସେଇ ଧର୍ମର ଛୁଆ ହେଇ ଆଜି ଆମେ ଲଜ୍ଜିତ, ଅପମାନିତ। ଆଜି ହିନ୍ଦୁ ଧର୍ମକୁ ନଷ୍ଟ କରି ପୋଡ଼ିକିରି ଖାଇସାରିଲେଣି। ମୋର ମା ମାନେ ଆଜ୍ଞା ଘରେ ମୁରୁଜ ପକେଇବା ଭୁଲି ସାରିଲେଣି ଆଜ୍ଞା। ଘରେ ଘରେ ଝୋଟି, ଘରେ ଝୋଟି ଆଜ୍ଞା, ତାଠୁ ସୁନ୍ଦର ଆଉ କିଛି ନାହିଁ। କିନ୍ତୁ ସେ ଝୋଟି ଦେବା ଲୋକ ଭୁଲିଗଲେ। ଏଇ ପ୍ରତ୍ୟେକ ଗୁରୁବାର ସକାଳୁ ହେଲେ ପ୍ରତ୍ୟେକ ଘର ଦୁଆର ମୁହଁରେ ଆଜ୍ଞା କଣ ଝୋଟି ପଡୁଥିଲା, କିନ୍ତୁ ଆଉ ସେ ଝୋଟି କାହିଁ? ଅରୁଆ ଚାଉଳର ଝୋଟି ଏକମାତ୍ର ମାର୍ଗଶିର ମାସ। ପ୍ରବଚନ ଦେଲା ବେଳେ ଦେଖିଲି ଫରେନର ମାନେ ଆଗରେ ଧୋତି ପିନ୍ଧି ଲଣ୍ଡା ହେଇ ତିଲକ ମାରିକି ବସିଛନ୍ତି। ଫରେନର ସ୍ତ୍ରୀ ଲୋକମାନେ ଶାଢୀ ପିନ୍ଧି ଗୋଡ଼ ଠାରୁ ମୁଣ୍ଡ ଯାଏ ଘୋଡି ହେଇକି ଆଜ୍ଞା ଛୁଆମାନଙ୍କୁ ଧରି ବସିଛନ୍ତି। ଆଉ ତାଙ୍କ ପଛରେ ବସିଛନ୍ତି ମୋର ହିନ୍ଦୁ ଭାଇ ଭଉଣୀ ମାନେ, ଓଡିଆ ଘର ଛୁଆ ମାନେ ଆଜ୍ଞା ଜିନ୍ ପ୍ୟାଣ୍ଟ ଟି ସାର୍ଟ ମାରିକି। ମୁଁ କହିଲି ଧନ୍ୟବାଦ ଭାଇ ହିନ୍ଦୁ ଧର୍ମ ତତେ। ଆଜି ଖ୍ରୀଷ୍ଟ ଧର୍ମର ଲୋକ, ବାହାର ଲୋକ ଆସି ମୋ ଧର୍ମକୁ କେତେ ସୁନ୍ଦର ଆପଣେଇ ନେଇ ଆଜି ଲୁଗା ଶାଢୀ ପିନ୍ଧିକି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋ ଧର୍ମର ଛୁଆ ହେଇ ତୁମେ ଆଜି ଏଭଳି ଅବସ୍ଥାରେ ରହୁଛ। ଯାହାକୁ ଲେଖିଛନ୍ତି ଅଚାନକ ମହାପୁରୁଷ, ନାରୀ ହୋଇବେ ପୁରୁଷ ବେଶ, ଏଥକୁ ଅଚ୍ୟୁତ କରିବ କିସ। ଆଜି ସେଇ ପୁରୁଷ ବେଶ ଧରି ବୁଲୁଛନ୍ତି। ଧନ୍ୟ ତୁମେ ଆଜ୍ଞା। ତେଣୁ ଫେରିଆସ ଥରେ ସନାତନ ଧର୍ମକୁ, ଥରେ ହିନ୍ଦୁ ହେଇଯାଅ। ଆଉ ସେ ହିନ୍ଦୁ ହବା ପାଇଁ ହେଲେ କଣ ଛାଡ଼ିବାକୁ ପଡିବ ନା ମାଛ ମାଂସ ସୁରାପାନକୁ ଛାଡ଼। କାରଣ ମୋ ହିନ୍ଦୁ ଧର୍ମ ଗୋଟିଏ କଥା କୁହେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଅତ୍ର ତତ୍ର ସର୍ବତ୍ର ମୋ ଭଗବାନ ବିରାଜମାନ କରିଛନ୍ତି। ଭାଗବତ ବି କହିଲେ ପ୍ରାଣୀ ଜୀବନ ରକ୍ଷା କଲେ ଆପନେ ରକ୍ଷା ପାଏ ଭଲେ। ପ୍ରାଣୀ ଜୀବନ ରକ୍ଷା କର, ପ୍ରାଣୀ ଜୀବନ ହତ୍ୟା କର ମୋର କୌଣସି ଧର୍ମରେ ଲେଖା ନାହିଁ, ମୋ କୌଣସି ଶାସ୍ତ୍ରରେ ଲେଖା ନାହିଁ। କୁହାଯାଇଛି ଜନ୍ତୁକୁ ବିନାଶ କର, ପଶୁକୁ ବିନାଶ କର। ସେ ପଶୁ ଆଜ୍ଞା ଇଏ ବାହାରେ ବୁଲୁଥିବା ପଶୁ ନୁହେଁ, ଅନ୍ତର ବିହିତ ପଶୁ, କାମ କ୍ରୋଧ ଲୋଭ ମୋହ ମଦ ରୂପକ ପଶୁକୁ ବିନାଶିତ କର, ଏ କଥା ଲେଖାଯାଇଛି ଶାସ୍ତ୍ରରେ। କିନ୍ତୁ ଆମେମାନେ ଆଜି ଏ ପଶୁ, ଏ ବାହ୍ୟ ପଶୁକୁ ମାରୁଛେ, ନିରୀହ, ତାଙ୍କର ଜ୍ଞାନ ନାହିଁ, ଯିଏ ଆମକୁ ମାରିଲା ବେଳେ ରୋକି ପାରିବେ ନାହିଁ, ତାକୁ କାହିଁ ବିନାଶ କରୁଛେ? ପଶୁ ଯିଏ ଆଜି ଆମକୁ ନଷ୍ଟ କରୁଛି ଆମ ଅନ୍ତର ପଶୁ, ଯାହାକୁ ଲେଖିଲେ ଜୟଦେବ ମେଚ୍ଛ ବହିନୀ ଧନେ କଲେ ଶୀଘ୍ରବାଲಂ ଦିବଗତି ବିବକ ବିପିକମାଲಂ କେଶବ ଧୃତ କଲକି ଶରୀର ଜୟ ଜଗଦୀଶ ହରେ। ମେର୍ଚ୍ଛମାନଙ୍କୁ ବିନାଶ କର, ଭିତରେ ଥିବା ମେର୍ଚ୍ଛକୁ ବିନାଶ କର, ବାହାର ପଶୁକୁ ବିନାଶ କର ନାହିଁ। ତ ଭାଇ ହିନ୍ଦୁ ହୁଅ, ତାହେଲେ ମୋ ଭଗବାନ ପାଇବ। ତ ସେଥିପାଇଁ କହିଲେ ମାଛରେ ଖାଇବୁ, ମାଂସ ଖାଇବୁ, କିନ୍ତୁ ଆଇଁଷ ଖାଇବୁ ନାହିଁ। ଭାଇ ଗୋଟିଏ କଥା ମନେ ରଖେ, ଆଇଁଷ ଖାଆନି, ଆମିଷ ଭକ୍ଷଣ କର ଭାଇ। ଆଜ୍ଞା ସେଇ କଥା କହୁଥିଲି ଭାଇ, ମାଛ କଣ କାଲି କହୁଥିଲି ମାଛ ବିଷୟରେ। ମାଛ ମାଧୁଭୂତ ମାୟା, ମାୟାର ଷଡ଼ରିପୁ ଆଜ୍ଞା, 6 ପ୍ରକାର ମାୟା, କାମ କ୍ରୋଧ ଲୋଭ ମୋହ ମଦ ଆଶ୍ଚର୍ଯ୍ୟ। ୟାକୁ ଖା, ମାରିକି ଖା, ମାଛକୁ ଖା, ମାଂସ ଖା, ମାୟାର ଅଂଶ ଇତି ମାଂସ, ମାୟାର ଅଂଶ କଣ ମିଥ୍ୟା, ତାକୁ ଖା, କିନ୍ତୁ ଆମିଷ ଖାନା। ଆମିଷ କଣ?
ଇଏ ମାଛ ମାଂସ ସୁରାପାନ ଏସବୁ ଅସୁର ଭୋଜନ, ଇଏ ହେଲା ଆମିଷ। ତୁମେ ଏ ଆମିଷ ଭକ୍ଷଣ କରନା। ଯାହାକୁ ଭାଗବତ ଲେଖିଲେ ବ୍ରହ୍ମସ୍ୟ ମହାବିଷ ହୋଇ ତାହାର ପ୍ରତିକାର ନାହିଁ, ବିଷ ଭକ୍ଷିଲେ ପ୍ରାଣୀ ମରେ, ବ୍ରହ୍ମସ୍ୟ ବଂଶ ନାଶ କରେ। କହିଲେ ବ୍ରହ୍ମସ୍ୟ ମହାବିଷ ହୋଇ ତାହାର ପ୍ରତିକାର ନାହିଁ। ବ୍ରହ୍ମସ୍ୟ କଣ? ବ୍ରହ୍ମର ଅଂଶ। ବ୍ରହ୍ମର ଅଂଶ କୋଉଠି ଅଛି? ସକଳ ଘଟରେ। ତେଣୁ ପଶୁ ବିନାଶ କରନା, ବ୍ରହ୍ମସ୍ୟ ବିନାଶ ହେବ। ତେଣୁ ମାଛ ମାଂସ ଦୟାକରି ଟିକେ ବିନାଶ ଛାଡ଼ନ୍ତୁ, ପରିତ୍ୟାଗ କରନ୍ତୁ। ଅସ୍ତୁ। ତାହେଲେ ଭାଇ ଭଗବାନ ପାଇବ। ଆପଣମାନେ ଭାବୁଥିବେ ଆମେ କଣ ହିନ୍ଦୁ ନୁହଁ? ଆମେ ତ ଜାତିର ହିନ୍ଦୁ, ଜନ୍ମରୁ ହିନ୍ଦୁ, ପୁଣି ହିନ୍ଦୁ କଣ ନୁହଁ ଆମେ? ଭାଇ ଆପଣମାନେ, ଆମେମାନେ ହିନ୍ଦୁ ନୁହେଁ ଆଜ୍ଞା। ରାବଣ କଣ ଜାତିର ବ୍ରାହ୍ମଣ ନଥିଲା କି? ଜାତିଶ୍ରେଷ୍ଠ ବ୍ରାହ୍ମଣ ଭାଇ। କୁବେରର ଭାଇ ଥିଲା ଆଜ୍ଞା, ବିଶ୍ରବା ଋଷିଙ୍କ ପୁତ୍ର ଥିଲା, ଚାରି ବେଦରେ ପଣ୍ଡିତ, ଶିବଙ୍କୁ ଆନନ୍ଦିତ କଲା ପରି ପୂଜା ସୃଷ୍ଟିରେ କାହାକୁ ଜଣା ନାହିଁ, ଏକମାତ୍ର ରାବଣ ଜଣା ଥିଲା ଆଜ୍ଞା। କିନ୍ତୁ ଏତେ ବଡ ପଣ୍ଡିତ ହୋଇ ମାଛ ମାଂସ ମଦ ଖାଇବା ଲୋକ ତାକୁ ଆଜ୍ଞା କଣ କହିଲେ? ରାକ୍ଷସ। ମାଛ ମାଂସ ମଦକୁ ଛାଡ, ରାକ୍ଷସ ପ୍ରକୃତିକି ଛାଡି ହିନ୍ଦୁ ହୁଅ, ହିନ୍ଦୁ ହୁଅ, ହିନ୍ଦୁ ହୁଅ, ତାହେଲେ ମୋ ପ୍ରଭୁକୁ ପାଇବ, ତାହେଲେ ମୋ କଳ୍କୀକି ପାଇବ। କଳ୍କୀ ଆସୁଛନ୍ତି ସେଇଥିପାଇଁ ଆମ ଭିତରେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟକୁ ମାରିବା ପାଇଁ। ଭାଇ କଳ୍କୀ କିଏ? ଭାଇ କଳ୍କୀ କୋଉଠି ଆସିଛନ୍ତି, କୋଉଠି ଅଛନ୍ତି? ଆଜି କଳ୍କୀ ମୋର ଆସୁଛନ୍ତି ଆମ ଭିତରର ବିନାଶ କରିବା ପାଇଁ। ମାଛ ମାଂସକୁ ଟିକେ ତାଙ୍କୁ ଚିହ୍ନ, ତାଙ୍କୁ ଜାଣ। ମୋ ଗୁରୁଦେବଙ୍କ କଥା ପଚାରୁଥିଲେ ମୋ ଭାଇ ଯେ କି ମୋ ଗୁରୁଦେବ କିଏ? ଆଜ୍ଞା ମୋ ଗୁରୁଦେବ ଆଉ କେହି ନୁହେଁ, ମୋ ଗୁରୁଦେବ ହଉଛନ୍ତି ସେଇ। କହିଲେ କିଏ? ନା ଯାହାଙ୍କ ବିଷୟରେ କାଲି କହୁଥିଲି। କହିଲେ ସବୁ ଯେ ଇଏ ତେର ତେର ହେବ, ଏ ମାସ ସିଆକୁ ଥିବ। କହିଲେ ବାରଜ ନମ କୁମ୍ଭାର ଘରେ, ଏ ତେରକୁ ଅନା, ଏ ତେରରେ ଉଡ଼ିବ କଳକି ବାନା। କହିଲେ ଭାଇ ଯିଏ ସବୁକୁ ତେର କରିପାରେ ସିଏ ହଉଛନ୍ତି ମୋ ଗୁରୁଦେବ, ଯିଏ ପ୍ରଥମ ଥର ପାଇଁ ସହଜ ସୂତ୍ର ବତାଇଛନ୍ତି ସବୁକୁ ତେର ତେର କରିବା ପାଇଁ। ବାୟୁ ଯିବ ତେର, ଆସିବ ତେର। ବାୟୁ କେତେବେଳେ ତେର ତେର ହୁଏ ଆଜ୍ଞା? ଭାଇ ତେର କେତେବେଳେ ଆଜ୍ଞା ଯାଏ? ଆମର ବାୟୁ ଚାଲୁଛି କେତେ? 12। ଆସୁଛି କେତେ? 12। କିନ୍ତୁ ଇଏ ବାୟୁ ଯିବ ତେର, ଆସିବ ତେର, କେତେବେଳେ ଆଜ୍ଞା କହିପାରିବେ? ମୃତ୍ୟୁ ସମୟରେ। କୁହନ୍ତି ଉର୍ଦ୍ଧ୍ୱ ପବନ ଲୋକଟା ମାଇଲାଣି। ଉର୍ଦ୍ଧ୍ୱ ପବନ କହିଲେ ଗୋଟିଏ ପବନ ଉପରକୁ ଯାଏ ଆଜ୍ଞା, ବେଶୀ ଜୋରେ ରାହା ନିଏ। ସେ ଗୋଟିଏ ଉର୍ଦ୍ଧ୍ୱ ପବନ କେମିତି ଯାଏ? ସେ ଗୋଟିଏ ଉର୍ଦ୍ଧ୍ୱ ପବନ ବା ଗୋଟିଏ ଉର୍ଦ୍ଧ୍ୱ ମାନେ ବେଶୀ ଯାଏ। ତ ସେଥିପାଇଁ ବାୟୁ ସେଠି ଯାଏ ତେର, ଆସେ ବି ତେର। ତେଣୁ ଭାଇ ସବୁ ଯେ ତେର ତେର ହେବ, ତେଣୁ ଏ ସମୟଟି କେମିତି ତେର ହୁଏ? ଖାଲି ଆଜ୍ଞା ମୃତ୍ୟୁ ବେଳେ ନୁହେଁ, ଆଉ କେତେବେଳେ ନା ସମାଧି ଅବସ୍ଥାରେ। କାଲି କହୁଥିଲି ଦିନରେ ରାତିରେ ଆସିବ ନାହିଁ, ସାତ ବାରେ ନ ଆସିବ ଗୋସାଇ, ଏମନ୍ତ ସମୟ ଆସିବ ହରି, ଦେବତା ଜାଣିବେ ନାହିଁ ଯେପରି, ପଞ୍ଚ ଭୂତାଦି ନଥିବେ ଯେ, ଏମନ୍ତ ସମୟ ଆସିବ ବଦନ ରାସ ହୋଇବ ତେବେ ଯେ। ତେଣୁ ଆଜ୍ଞା ସେଇ ସମାଧି ହବାଟା ଏତେ ସହଜ ନୁହେଁ ଆଜ୍ଞା। ସହଜ କି? ସହସ୍ର ବର୍ଷ ବିତିଗଲେ ବି ସମାଧି ହେଇପାରିବାନି, ହେଇପାରିବା ଆଜ୍ଞା? କିନ୍ତୁ ଯିଏ ସହଜ ସୂତ୍ରରେ ସମାଧିର ଅର୍ଥ ସମାଧି କାହାକୁ କୁହାଯାଏ? ଷଡ଼ଚକ୍ର ଖୋଲିଦେବାକୁ ସମାଧି କୁହାଯାଏ। ଷଡ଼ଚକ୍ର ଖୋଲି ସପ୍ତମ ଚକ୍ର ବା ସହସ୍ରାରେ ପହଞ୍ଚିଗଲେ ତ ସମାଧି କୁହାଯାଏ। ତେଣୁ ଯିଏ ସହସ୍ରାରେ ପହଞ୍ଚାଇ ପାରିବେ, ଶରଣ ପ୍ରାପ୍ତି କରିପାରିବେ, ସେଇ ତ ହଉଛି ସମାଧି। ତେଣୁ ଆଜ୍ଞା ତୁ ସେ ସହଜ ସୂତ୍ର ଷଡ଼ଚକ୍ର ଖୋଲିବାର ସହଜ ସୂତ୍ର ବତେଇବାର ଏକମାତ୍ର ସକ୍ଷମ କାହାର ନା ଏକମାତ୍ର ମୋ ପ୍ରଭୁଙ୍କର ରହିଛି, ଆଉ କେହି ବି ଦେଇନାହାନ୍ତି ମୋ ପ୍ରଭୁଙ୍କୁ। ମୋ ପ୍ରଭୁଙ୍କ ଛଡା ଆଉ କେହି ବି ସେ ସୂତ୍ର ବତେଇ ନାହାନ୍ତି, ଏକମାତ୍ର ମୋ ପ୍ରଭୁ ବତେଇଛନ୍ତି। କହିଲେ ଭାଇ ସେ ମୋ ପ୍ରଭୁ କିଏ? ଯାହାକୁ ଅଚ୍ୟୁତାନନ୍ଦ ନିଜ ବାପା ବୋଲି କହିଛନ୍ତି। ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ 14। କହିଲେ ମୋର ପିତାଙ୍କର ଜନ୍ମ କହିବି ଇଏ ଜରିଆର ଦକ୍ଷିଣରେ, ଇଏ କେଶବ ସୁନ୍ଦର ନାମଟି ତାହାର, ଏ ହେତୁ ରଖିବୁ କୁମରେ। ଜୟ ଶ୍ରୀ ଜୟ ଶ୍ରୀ କେଶବ, ଜୟ ଶ୍ରୀ କେଶବ,
ଜୟ ଶ୍ରୀ କେଶବ।
ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ ସାର, କେଶବ ସୁନ୍ଦର ଯେ ନାମ ଭଣାଇବେ, ସର୍ବେ ଡାକିବେ ଠାକୁର। ଜୟ ଶ୍ରୀ କେଶବ, ଜୟ ଶ୍ରୀ କେଶବ, ଜୟ ଶ୍ରୀ କେଶବ, ଜୟ ଶ୍ରୀ କେଶବ। କହିଲେ ଅନେକ ପୁରାଣ ଶାସ୍ତ୍ର ଲେଖିବ, ସିଦ୍ଧାନ୍ତ ବଚନ ତାର, କେଶବ ଚନ୍ଦ୍ର ଯେ ନାମ ଗଣାଇବେ, ସର୍ବେ ଡାକିବେ ଠାକୁର। କହିଲେ ସିଏ ହଉଛନ୍ତି ମୋ ଠାକୁର, ମୋ ସୁନ୍ଦର କେଶବ ସୁନ୍ଦର, ମୋ ବାପା। ଅଚ୍ୟୁତାନନ୍ଦ କହିଲେ ମୋର ପିତାଙ୍କର, ମୋ ବାପା। କହିଲେ କିଏ ଅଚ୍ୟୁତଙ୍କ ବାପା କିଏ? ନା ଜଗନ୍ନାଥ। କହିଲେ ମୋର ବାପା ବା ଜଗନ୍ନାଥ କଳ୍କୀ ଅବତାର ଜନ୍ମଗ୍ରହଣ କରିବେ ଜରିଆର ଦକ୍ଷିଣ ଭାଗରେ। ଯାହାଙ୍କ କଥା ଆଜ୍ଞା ଆମ ପୂର୍ବରୁ ମେ 3-4ରେ ବିପିନୀ ଭାଇ ଆସି ଆପଣମାନଙ୍କୁ କହିଥିଲେ, ସେ ବି ମୋ ଗୁରୁଦେବଙ୍କର ଧାରାବାହୀ ବା ଧାରା ନେଇଛନ୍ତି। ଆଜ୍ଞା ଆପଣମାନଙ୍କ ଆଗରେ ଆସି ମାଳିକା ଦ୍ୱାରା ପ୍ରମାଣ କଲେ ଯେ କି ଇଏ ହଉଛନ୍ତି ମୋ ପ୍ରଭୁ। କିନ୍ତୁ ଭାଇ ଆମେମାନେ କଳିଯୁଗ ମାନବ ଆଜ୍ଞା, ଖରାପଟାକୁ ଜଲ୍ଦି ଗ୍ରହଣ କରିନେଉ, କିନ୍ତୁ ଭଲଟାକୁ ଏତେ ଶୀଘ୍ର ଗ୍ରହଣ କରିବାକୁ ଭଲ ପାଉନା। ଭଲ ପାଉ କି ଆଜ୍ଞା? ଖରାପଟା ଦେବେ ସାଙ୍ଗେ ସାଙ୍ଗେ ଗ୍ରହଣୀୟ। ଭାଇ ମୁଁ ଆଜ୍ଞା ଅଚ୍ୟୁତାନନ୍ଦ ଲେଖିଛନ୍ତି ନାରୀ ହୋଇବେ ପୁରୁଷ ବେଶ ଏତେ କରିବ କେଶ, ଗ୍ରହଣୀୟ, ସାଙ୍ଗେ ସାଙ୍ଗେ ଲୋକ ବିଶ୍ୱାସ କଲେ। କିନ୍ତୁ ମୋର ପିତାଙ୍କ ଜନ୍ମ କହିବୁ ଜରିଆର ଦକ୍ଷିଣରେ, କେଶବ ସୁନ୍ଦର ନାମଟି ତାର ହେତୁ ରଖିବୁ କୁମରେ, ଏଇଟା କଣ ସତ? ସିଏ କଣ ସେଇ କେଶବ? ସିଏ କଣ ସେଇ ଠାକୁର? ଆଉ କଣ କେହି କେଶବ ନାହାନ୍ତି? ଭାଇ ସାଙ୍ଗେ ସାଙ୍ଗେ ପ୍ରଶ୍ନ। ତେଣୁ କୁ କଥା ସାଙ୍ଗେ ସାଙ୍ଗେ ଗ୍ରହଣୀୟ, ସୁକଥା ଲୋକ ଟିକେ ଆଜ୍ଞା ଏତେ ଜଲ୍ଦି ଗ୍ରହଣ କରନ୍ତି। ତେଣୁ ମୋ ଠାକୁର କହିଲେ ଭାଇ ତେଣୁ ଇଏ ଜ୍ଞାନରେ ନୁହେଁ, ତତେ ମୁଁ ପାଠରେ ବତେଇ ଦେବି ଯେ କି। ତେଣୁ ଅଚ୍ୟୁତାନନ୍ଦ ଲେଖିଦେଲେ ଯାହାକୁ, କହିଲେ ଯିଏ ଇଏ ସମାଧି ଅବସ୍ଥା ବା ଷଡ଼ଚକ୍ର ସାଧନା ସହଜ ସୂତ୍ରରେ କରାଇ ନେଇପାରିବେ, ସେଇ ହିଁ ମୋ କଳ୍କୀ ଅବତାର ହେଇଥିବେ, ସେଇ ହିଁ ମୋ ଠାକୁର ବା କେଶବ ସୁନ୍ଦର ହେଇଥିବେ। ଭାଇ ଷଡ଼ଚକ୍ରକୁ ଖୋଲି କାଢ ଆଜ୍ଞା, ହାତ ବିନ୍ଧା ହେଲାଣି, ହାତ ବୁଲେଇଲାଣି, କାଢ ବସି ବସି ଭଲ ଲାଗୁନି, ବୁଲିକି ଆଇଲାଣି। ଆଜ୍ଞା ଆମେ ତ ଅଧଘଣ୍ଟା ଘଣ୍ଟାଏ ଦେଢ ଘଣ୍ଟା ବସି ପାରୁନା। ଆମେ ଆଜ୍ଞା ଧ୍ୟାନ କରି ଷଡ଼ଚକ୍ର ସାଧନା କରିବା ଅସମ୍ଭବ ନା ନାଇଁ ଆଜ୍ଞା? ଏ ଦେହ ପାଇଁ ଅସମ୍ଭବ, କିନ୍ତୁ ମୋ ଠାକୁର କହିଲେ ସମ୍ଭବମୟ। କେମିତି ନା ଗୋଟିଏ ବାଟ, ମୋ ଠାକୁର ଗୋଟିଏ ବାଟ।